ଖଡ଼ି ଛୁଆଇଲେ ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱର ବଡ଼ଗଡ଼ ହାଇସ୍କୁଲରେ ଖଡ଼ି ଛୁଆଁ କାର୍ଯ୍ୟକ୍ରମ ଶୁଭାରମ୍ଭ କରି ପିଲାଙ୍କୁ ପାଠ ପଢ଼ାଇଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସେପଟେ ନବରଙ୍ଗପୁରରେ ଶୁଭାରମ୍ଭ କଲେ ଶିକ୍ଷାମନ୍ତ୍ରୀ। ଅନୁଗୁଳରେ ହେଲା ହାତୀ ଛୁଆର ଏକୋଇଶିଆ। ଅନୁଗୁଳର ଗୁରୁଙ୍ଗ ଗ୍ରାମରେ ଏକ ହାତୀ ଛୁଆର ଏକୋଇଶିଆ ଭଳି ନିଆରା ଦୃଶ୍ୟ ଦେଖିବାକୁ ମିଳିଛି। ତ୍ରିନାଥ ମେଳାର ଭଜନ ସଂକୀର୍ତ୍ତନ ସହ ଭୋଜି ଭାତର ଆୟୋଜନ ସହ ହାତୀକୁ ଦିଆଗଲା ନୂଆ ନାମ। ଧରାପଡ଼ିଲେ ଲୁଟେରା ଗ୍ୟାଙ୍ଗ। ଯାଜପୁର ବ୍ୟାସନଗରରେ ଘଟିଥିବା ଲୁଟ୍ ଘଟଣାର ପର୍ଦ୍ଦାଫାଶ କଲା ପୋଲିସ। ତିନି ମହିଳାଙ୍କ ସମେତ ଛଅ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କଲା ପୋଲିସ। ସୁନା ରୂପା ଅଳଙ୍କାର ସହ ମୋବାଇଲ ଫୋନ୍ ଓ ବାଇକ୍ ଜବତ। ମୁଖ୍ୟ ଅଭିଯୁକ୍ତ ନାଁରେ ବିଭିନ୍ନ ଥାନାରେ ରହିଛି 30ରୁ ଅଧିକ ମାମଲା। ଦାନବାକ୍ସ ଧରି ଧାରଣାରେ ସ୍କୁଲ ଛାତ୍ରଛାତ୍ରୀ। ପାଟଣାଗଡ଼ କଣ୍ଟାମାଝି ରାସ୍ତା ଅବରୋଧ କରି ଶ୍ରେଣୀ ଗୃହ ନଥିବାରୁ ଦାନ ମାଗୁଛନ୍ତି କୁନି କୁନି ପିଲା। ମହାପ୍ରଭୁଙ୍କ ବନକ ଲାଗି ନୀତି ଆଜି ଅପରାହ୍ନ 5ଟାରୁ ରାତ୍ର 10ଟା, 5 ଘଣ୍ଟା ବନ୍ଦ ରହିବ ସର୍ବସାଧାରଣ ଦର୍ଶନ। ଦ୍ୱିତୀୟ ଭୋଗ ମଣ୍ଡପ ଭୋଗ ଲାଗିବା ଯୋଗୁଁ କଟକଣା। ବକେୟା ଟଙ୍କାକୁ ନେଇ ମହାଭାରତ। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକରେ ବକେୟା ଅର୍ଥକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ତୁମୁଳ କାଣ୍ଡ। ହଣାକଟା ହୋଇ ଚାରି ମହିଳାଙ୍କ ସମେତ 12 ଜଣ ଗୁରୁତର ହୋଇଥିବା ଦେଖିବାକୁ ମିଳିଛି। ସମସ୍ତ ଗୁରୁତରଙ୍କୁ ପ୍ରଥମେ ବସ୍ତା, ପରେ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଥିବା ଜଣାଯାଇଛି। ଜିଲ୍ଲା ସ୍ତରୀୟ ଯୁବ ନେତୃତ୍ୱ ଶିବିର ଉଦଯାପିତ। କେନ୍ଦୁଝର ଜିଲ୍ଲା ଧରଣୀଧର ବିଶ୍ୱବିଦ୍ୟାଳୟ ସ୍ନାତକୋତ୍ତର ଜାତୀୟ ସେବା ଯୋଜନା ୟୁନିଟ୍ ଆନୁକୂଲ୍ୟରେ ମାର୍ଚ୍ଚ 28ରୁ 30 ପର୍ଯ୍ୟନ୍ତ ତ୍ରିଦିବସୀୟ ଯୁବ ନେତୃତ୍ୱ ଶିବିର କାର୍ଯ୍ୟକ୍ରମ ଉଦଯାପିତ ହୋଇଯାଇଛି। ଲୋକସଭାରେ ଆଗତ ହେଲା ସଂଶୋଧିତ ୱାକଫ ବିଲ୍। ବିଲ୍ ଆଗତ କଲେ ସଂସଦୀୟ ଓ ସଂଖ୍ୟାଲଘୁ ବ୍ୟାପାର ମନ୍ତ୍ରୀ। ଉପସ୍ଥାପନା ପରେ ବିଲ୍ ଉପରେ ଆଲୋଚନା ଜାରି। 8 ଘଣ୍ଟା ଆଲୋଚନା ପାଇଁ ସମୟ ଧାର୍ଯ୍ୟ। ଓଲଟିଲା ସ୍କୁଲ ବସ୍। ମୟୂରଭଞ୍ଜ କରଞ୍ଜିଆ ଚଢ଼େଇଭୋଳ ରାସ୍ତାର ଉଅଁରା ନିକଟରେ ଦୁର୍ଘଟଣା। ସ୍କୁଲ ବସ୍ ଓଲଟି 10ରୁ ଅଧିକ ପିଲା ସମେତ ଡ୍ରାଇଭର ଆହତ। ଆହତ ଛାତ୍ରଛାତ୍ରୀ ଏକ ଘରୋଇ ସ୍କୁଲର ହୋଇଥିବା ସୂଚନା ମିଳିଛି। ଭୁବନେଶ୍ୱର କିଟ୍ ଛାତ୍ରଙ୍କ ସନ୍ଦେହଜନକ ମୃତ୍ୟୁ। କିଟ୍ ଛାତ୍ରଙ୍କ ସନ୍ଦେହଜନକ ମୃତ୍ୟୁକୁ ନେଇ କିଟ୍ ବିରୁଦ୍ଧରେ ସଙ୍ଗୀନ ଅଭିଯୋଗ ଆଣିଲେ ମୃତ ଛାତ୍ରଙ୍କ ବାପା। କିଟ୍ କର୍ତ୍ତୃପକ୍ଷଙ୍କ ଅବହେଳାରୁ ପୁଅର ମୃତ୍ୟୁ ହେବାର ଅଭିଯୋଗ। ବ୍ୟୁରୋ ରିପୋର୍ଟ, ଭଞ୍ଜତା ଖବର।